Arundhati Jewellers presents ଆଜିର ଖବର।
ମଧ୍ୟପ୍ରାଚ୍ୟରେ ଆରମ୍ଭ ମହାଯୁଦ୍ଧ। ଇରାନ ଉପରେ ଆମେରିକା ଇସ୍ରାଏଲର ମିଳିତ ସାମରିକ ଅଭିଯାନ। ତେହେରାନ ସମେତ 5 ସହରରେ ତୁହାକୁ ତୁହା ମିସାଇଲ ମାଡ଼। ପ୍ରଚଣ୍ଡ ଆକ୍ରମଣରେ ଚାରିଆଡ଼ କଳା ଧୂଆଁର ବାଦଲ। ଇରାନର ବିଭିନ୍ନ ସାମରିକ ଘାଟି ସହ ସର୍ବୋଚ୍ଚ ନେତା ଓ ରାଷ୍ଟ୍ରପତିଙ୍କ ବାସଭବନକୁ ଟାର୍ଗେଟ। ଇରାନ ସାମରିକ ବାହିନୀକୁ ଟ୍ରମ୍ପଙ୍କ ମୃତ୍ୟୁ ଧମକ। ପ୍ରତିଶୋଧ ନିଆଁରେ ଇରାନର କାଉଣ୍ଟର ଆଟାକ୍। ମଧ୍ୟପ୍ରାଚ୍ୟରେ 5 ଦେଶରେ ଥିବା ଆମେରିକୀୟ ସାମରିକ ଘାଟି ଉପରେ ଆକ୍ରମଣ। ବ୍ୟାଲିଷ୍ଟିକ୍ ମିସାଇଲ ମାଡ଼ରେ ଥରିଲା ବାୟୁସେନା ଘାଟି। ବିଭିନ୍ନ ବେସ୍ରୁ ସୈନ୍ୟ ଅପସାରଣ କଲା ୟୁଏସ୍ ସେନା। ଇରାନ ଆମେରିକା ଯୁଦ୍ଧ ବଢ଼ାଇଲା ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ବିଶ୍ୱ ଉପରେ ପଡ଼ିପାରେ 5 ପ୍ରଭାବ। ସରପ୍ରାଇଜ ଦେଲେ ନବୀନ। ରାଜ୍ୟସଭା ପାଇଁ ଡକ୍ଟର ସଂତୃପ୍ତ ମିଶ୍ର ଏବଂ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ। ସୁନିଶ୍ଚିତ ତୃତୀୟ ଆସନରେ ଲଢ଼ିବେ ସଂତୃପ୍ତ, ଚତୁର୍ଥ ଆସନରେ ଲଢ଼ିବେ ଦତ୍ତେଶ୍ୱର। ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଲେ ଦୁଇ ପ୍ରାର୍ଥୀ। ଓଡ଼ିଶାର ବିକାଶ ପାଇଁ ସଂତୃପ୍ତଙ୍କ ସଂକଳ୍ପ। ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ କାର୍ଯ୍ୟ କରିବେ ଦତ୍ତେଶ୍ୱର। ରାଜ୍ୟସଭା ପ୍ରାର୍ଥୀ ଚୟନରେ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। କ୍ୟାଣ୍ଡିଡେଟ୍ ସିଲେକ୍ସନରେ ଦଳୀୟ ଶୃଙ୍ଖଳା ସହ ରାଜ୍ୟର ସ୍ୱାର୍ଥ ଓ ବିକାଶକୁ ଗୁରୁତ୍ୱ। ରାଜନୀତି ଓ ଚିକିତ୍ସା କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛନ୍ତି ଦୁଇ ପ୍ରାର୍ଥୀ। ଗଭୀର ବିଶ୍ୱାସ ସହ ଆନୁଗତ୍ୟକୁ ଗୁରୁତ୍ୱ। ରାଜନେତା ବଦଳରେ ବିଜ୍ଞ ବ୍ୟକ୍ତିଙ୍କୁ ପ୍ରାଧାନ୍ୟ। ଦୁଇ ଅଭିଜ୍ଞଙ୍କ ନାଁ ଘୋଷଣା ପଛରେ 7 ପ୍ରମୁଖ କାରଣ। ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସ ସମର୍ଥନ। ଚତୁର୍ଥ ପ୍ରାର୍ଥୀ ଚୟନ ପାଇଁ ନବୀନଙ୍କୁ ଧନ୍ୟବାଦ ଦେଲେ ପିସିସି ସଭାପତି ଭକ୍ତ ଦାସ। ବିନା ମେଣ୍ଟ ଓ ବୁଝାମଣାରେ ଯୋଗ୍ୟ ପ୍ରାର୍ଥୀ ଚୟନ ନିଷ୍ପତ୍ତିକୁ କଲେ ପ୍ରଶଂସା। ସମର୍ଥନ ନେଇ କଂଗ୍ରେସ ହାଇକମାଣ୍ଡଙ୍କୁ କରିଛନ୍ତି ଅବଗତ। ଫୋର୍ଥ ସିଟ୍ ପାଇଁ ନାହିଁ କୌଣସି ଦଳ ପାଖରେ ସଂଖ୍ୟା। ସନ୍ଦେହଜନକ ମୃତ୍ୟୁ ନୁହେଁ, ହୋଇଥିଲା ହତ୍ୟା। ଭୁବନେଶ୍ୱର ଏୟାରପୋର୍ଟ ଥାନା ଅଞ୍ଚଳରେ ଓୟୋରେ ଯୁବ ଇଞ୍ଜିନିୟରଙ୍କ ମୃତ୍ୟୁରେ ହତ୍ୟା ମାମଲା ରୁଜୁ। ବାନ୍ଧବୀ ଓ ପୁରୁଷ ବନ୍ଧୁଙ୍କ ନାଁରେ ମାମଲା ରୁଜୁ କଲା ଏୟାରପୋର୍ଟ ଥାନା ପୋଲିସ। ଧରାଛୁଆଁ ଦେଉନାହାନ୍ତି ଗର୍ଲଫ୍ରେଣ୍ଡ। ପୋଲିସକୁ ଲୁଚିବା ବଢ଼େଇଲା ସନ୍ଦେହ। ଏବଂ ଟି20 ବିଶ୍ୱକପ୍ରେ କାଲି ଇଡେନ୍ ଗାର୍ଡେନ୍ସରେ ସୁପର ଫାଇଟ୍। ମୁହାଁମୁହିଁ ହେବେ ଭାରତ ୱେଷ୍ଟଇଣ୍ଡିଜ୍। ଉଭୟ ଦଳ ପାଇଁ କର ବା ମର ସ୍ଥିତି। ଯିଏ ଜିତିବ ସିଏ ପାଇବ ସେମିଫାଇନାଲ ଟିକେଟ୍। କୋଲକାତାରେ କ୍ୟାରିବିଆନ୍ ଟିମ୍ ବିପକ୍ଷରେ ଭାରତର ପଲ୍ଲା ଭାରି।